ପିଲାମାନେ, ମୁଁ ଆଜି ଆଉ ଗୋଟିଏ ନୂଆ ପ୍ରାକ୍ଟିସ୍ ସେଟ୍ ତୁମ ପାଇଁ ନେଇ ଆସିଛି। ଏଇ ପ୍ରାକ୍ଟିସ୍ ସେଟ୍ଟି ତୁମର MCQ question answer practice ସେଟ୍ର ଆନସେଣ୍ଟ ଗ୍ରୀସ୍ ଉପରେ ଆଧାରିତ। ଆନସେଣ୍ଟ ଗ୍ରୀସ୍ରେ ଏଥିରେ ଆମେ ପେରିକ୍ଲିଆନ୍ ଏଜ୍ରୁ ଆରମ୍ଭ କରିବା ଏବଂ ତା ପୂର୍ବରୁ ପେରିକ୍ଲିସଙ୍କ ଶାସନ ସମ୍ବନ୍ଧରେ ବା ତାଙ୍କ ସମୟରେ ଯେଉଁ ଡେଭଲପମେଣ୍ଟ ହେଲା, ଯେଉଁ ଯୁଦ୍ଧ ହେଇଥିଲା, ସେ ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓଟିରେ। ସୋ ପ୍ରଥମ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଠିକ୍ ଅଛି? ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଟିକେ ଲାଇକ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ, ଠିକ୍ ଅଛି? ସୋ ଆରମ୍ଭ କରିବା ଆଜିର ପ୍ରଥମ MCQ question answer. So ଫଟାଫଟ ରେଡ଼ି ହେଇଯାଅ ଏବଂ ଉତ୍ତର ଦେବ, ଠିକ୍ ଅଛି? ଏବଂ ଗତ କ୍ଲାସ୍ ଗୁଡ଼ିକରେ ତୁମେମାନେ ବହୁତ ଭଲ ପରଫର୍ମ କରୁଛ। ପ୍ରାୟ ସବୁ କ୍ଲାସ୍ରେ ମ୍ୟାକ୍ସିମମ୍ ପିଲା ଚେଷ୍ଟା କରୁଛ ଏବଂ ଭଲ ମଧ୍ୟ ଉତ୍ତର ଦେଉଛ। ପ୍ରାୟ ମୋଷ୍ଟ ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ, ହାର୍ଡ଼ଲି ଦୁଇଟା ତିନିଟା କ୍ୱେଶ୍ଚନ୍ ଏପଟ ସେପଟ ହେଉଛି, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଭଲ କରୁଛ। ଆଗକୁ ବହୁତ ଭଲ କରିବ ଯଦି ତୁମର ପଢ଼ା ଜାରି ରହେ, ଠିକ୍ ଅଛି? ଘରେ ପଢ଼ିବ ଏବଂ ଏଇ ଯେଉଁ MCQ question answer practice set କଲେ ତୁମ ଭିତରେ ଗୋଟେ ପଢ଼ିବାର ଜିଲ୍ କ୍ରିଏଟ୍ ହେବ, ତୁମ ଭିତରେ ଗୋଟେ ଉତ୍ସାହ ଆସିବ ଯେ ମୁଁ କେତେଟା ଠିକ୍ କରିପାରୁଛି, ମୁଁ କେତେଟା ଭୁଲ ରହିଗଲା ମୋର, ତାକୁ ମୁଁ କରେକ୍ସନ୍ କରିବା ଉଚିତ। ସୋ ଏଇ ହିସାବରେ ତୁମେମାନେ ନିଜକୁ ଆଗକୁ ନେବ, ଆଗକୁ ବଢ଼ିବ। ଆଗକୁ ବଢ଼ିବାର ନାମ ହେଉଛି ଜୀବନ, ଠିକ୍ ଅଛି? ସୋ ତାହେଲେ ଆରମ୍ଭ କରିବା ଆଜିର MCQ question answer practice set. ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆଗେ ଦେଖିବା। ତୁମର ପ୍ରଥମ କ୍ୱେଶ୍ଚନ୍ଟି ତୁମର ଅଛି, "The Persian emperor dash invaded Greece to conquer her city states." ପାରସ୍ୟର ସମ୍ରାଟ କିଏ ବା ଗ୍ରୀକର ସିଟି ଷ୍ଟେଟ୍ସ ଗୁଡ଼ିକୁ ଅଧିକାର କରିବାକୁ ଆକ୍ରମଣ କରିଥିଲେ? ଠିକ୍ ଅଛି। ତାହେଲେ ପ୍ରଶ୍ନଟି ତ ଜାଣିଲ, ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି କିଏ ଦେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ଅଛି ଆଗେ ଦେଖିବା। ଅପସନ୍ ଆମର ରହିଛି ଏରେ ଡାରିୟସ୍, ବିରେ ଲାରିୟସ୍, ସିରେ ସାରିୟସ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ଡାରିୟସ୍, ଠିକ୍ ଅଛି। The Persian emperor Darius invaded Greece to conquer her city states. So Persian ସମ୍ରାଟ ଡାରିୟସ୍ ଗ୍ରୀସର ସିଟି ଷ୍ଟେଟ୍ସ ଗୁଡ଼ିକୁ ଆକ୍ରମଣ କରିବ, ତାକୁ ଜିତିବା ପାଇଁ ଆକ୍ରମଣ କରିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆଗେ ଦେଖିବା ଆଜି। ନେକ୍ସଟ କ୍ୱେଶ୍ଚନ ରହିଲା, "Both the Athens and Persia met in a battlefield called dash." ଉଭୟ ଆଥେନ୍ସ ଆଉ ପର୍ସିଆ ଗୋଟେ ବ୍ୟାଟଲ୍ ଫିଲ୍ଡରେ ମିଳିତ ହୋଇଥିଲେ ବା ଯୁଦ୍ଧ କରିଥିଲେ। ସେଇ ଯୁଦ୍ଧ କ୍ଷେତ୍ରଟିର ନାମ କ'ଣ? ଠିକ୍ ଅଛି। ସେହି ଯୁଦ୍ଧ କ୍ଷେତ୍ରଟିର ନାମ କ'ଣ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ଏରେ ମାରାଥନ୍, ବିରେ ସ୍ପାର୍ଟା, ସିରେ ଲାରାଥନ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ମାରାଥନ୍, ଠିକ୍ ଅଛି। ସୋ ମାରାଥନ୍ ନାମକ ଏକ ଯୁଦ୍ଧ କ୍ଷେତ୍ରରେ ଉଭୟ ପର୍ସିଆ ଏବଂ ଆଥେନ୍ସ ଯୁଦ୍ଧ କରିଥିଲେ, ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଲା, "The runner who went 150 miles in 2 days to Sparta for help was dash." So ଯେଉଁ ଧାବକ ବା ଯିଏ ଦୌଡ଼ିବା ଲୋକଟା, ଯେଉଁ ଧାବକ 150 ମାଇଲକୁ, ଗୋଟେ ମାଇଲ ହେଉଛି 1.6 କିଲୋମିଟର, ସେଇ ହିସାବରେ ହିସାବ କରିବ କେତେ କିଲୋମିଟର ହେଇଥିବ। ସୋ ଯେଉଁ ଧାବକ 150 ମାଇଲକୁ ମାତ୍ର 2 ଦିନରେ, ଯେଉଁ ସ୍ପାର୍ଟାରେ ପହଞ୍ଚିବା ପାଇଁ 2 ଦିନରେ ସେ ପହଞ୍ଚିଥିଲେ ସ୍ପାର୍ଟାର ସାହାଯ୍ୟ ପାଇଁ, ଏଥେନ୍ସ ଯେହେତୁ ଯୁଦ୍ଧ ଲାଗିଥିଲା। ସୋ ସେଇଥିରେ ସେଇ ବ୍ୟକ୍ତି ଜଣକ କିଏ, ଯିଏକି ସେଇ ଧାବକଙ୍କ ନାମ କ'ଣ, ଯିଏ 2 ଦିନରେ 150 ମାଇଲ ଯାଇ ସ୍ପାର୍ଟାରେ ପଳେଇ ଆସିପାରିଥିଲେ, ତାଙ୍କର ନାମ କ'ଣ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି ଦେଖିବା। ଉତ୍ତର ପାଇଁ ଅପସନ୍ ରହିଲା, ଏରେ ରହିଲା ଫିଲିପ୍ସ, ବିରେ ଫିଲିପାଇନ୍, ସିରେ ଫିଲିପାଇଟ୍ସ, ଡିରେ ନନ୍ ଅଫ୍ the above.
ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ସି, ଫିଲିପାଇଟ୍ସ। ଠିକ୍ ଅଛି। ସୋ ସେଇ ଯେଉଁ ଧାବକଟି ଦୌଡ଼ୁଥିଲେ, ତାଙ୍କ ନାଁ ଥିଲା ଫିଲିପାଇଟ୍ସ। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଲା କ'ଣ? ଉତ୍ତର କ'ଣ, ପ୍ରଶ୍ନ କ'ଣ ରହିଲା? The Battle of Marathon was won by dash. ଏଇ ଯେଉଁ ମାରାଥନ୍ ଯୁଦ୍ଧଟି କିଏ ଜିତିଥିଲେ? ଠିକ୍ ଅଛି। ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ମାରାଥନ୍ ଯୁଦ୍ଧଟି କିଏ ଜିତିଥିଲେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ପର୍ସିଆ, ବିରେ ଏଥେନ୍ସ, ସିରେ ପର୍ସିଆନ୍ ଏମ୍ପରର, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ଆଉ ଥରେ ଅପସନ୍ କହି ରଖୁଛି, ଏରେ ରହିଲା ପର୍ସିଆ, ବିରେ ରହିଲା ଏଥେନ୍ସ, ସିରେ ରହିଲା ପର୍ସିଆନ୍ ପାରସ୍ୟର ସମ୍ରାଟ, ଡିରେ ନନ୍ ଅଫ୍ the above, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ଏଇ ମାରାଥନ୍ ଯୁଦ୍ଧଟି କିଏ ଜିତିଥିଲା? ମାରାଥନ୍ ଯୁଦ୍ଧଟି ଏଥେନ୍ସ ଜିତିଥିଲା। ଠିକ୍ ଅଛି। The Battle of Marathon was won by Athens. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ତୁମର ଆଜି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, who ran from the field of Marathon to Athens to give the news of victory? ଏଇ ଯେଉଁ ପର୍ସିଆ ବିରୁଦ୍ଧରେ ଏଥେନ୍ସ ଯେଉଁ ଜିତିଲା, ଏଇ ଯେଉଁ ଖୁସି ଖବରଟାକୁ ସେଇ ଯେଉଁ ଯୁଦ୍ଧକ୍ଷେତ୍ର ମାରାଥନରୁ ଆଥେନ୍ସକୁ ଆସିକି ପହଞ୍ଚେଇବାକୁ କିଏ ଦୌଡ଼ିକି ପଳେଇ ଆସିଥିଲେ? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ଅଛି ଆଗେ ଦେଖିବା। ଏରେ ଫିଲିପ୍ସ, ବିରେ ଫିଲିପାଇନ୍, ସିରେ ଫିଲିପାଇଟ୍ସ, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ତୁମର ସି, ଫିଲିପାଇଟ୍ସ। ସୋ ଫିଲିପାଇଟ୍ସ ହିଁ ଦୌଡ଼ିକି ପଳେଇ ଆସିଥିଲେ କେଉଁଠୁ? ମାରାଥନ୍ କ୍ଷେତ୍ର ବା ଯୁଦ୍ଧ କ୍ଷେତ୍ରରୁ ଆଥେନ୍ସକୁ ଆସିଥିଲେ ଲୋକମାନଙ୍କୁ ଖୁସି ଖବର ଦେବା ପାଇଁ। ଠିକ୍ ଅଛି। ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହୁଛି ଦେଖିବା। The memory of that great runner is preserved in world sports as dash. So ସେଇ ଯେଉଁ ଧାବକ ଜଣକ, ମହାନ ଧାବକ ଜଣକ ଦୌଡ଼ୁଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ୱାର୍ଲଡ ସ୍ପୋର୍ଟସ୍ ବା ପୃଥିବୀର ଯେଉଁ ଖେଳରେ କେଉଁ ଖେଳ ନାମରେ ନାମିତ ହେଇଛି ବା ତାଙ୍କ ସ୍ମୃତିକୁ ମାନେ ସ୍ମରଣ ରଖିବା ପାଇଁ ତାକୁ କେଉଁ ଖେଳ ନାମରେ ନାମିତ କରାଯାଇଛି? ଠିକ୍ ଅଛି। ତାହେଲେ ଉତ୍ତର ପାଇଁ ଅପସନ୍ କ'ଣ ରହିବ ପିଲାଏ? ଉତ୍ତର ପାଇଁ ଅପସନ୍ ରହୁଛି A marathon race, B white race, sorry, B relay race, C white race, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଏ ମାରାଥନ୍ ରେସ୍। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, the victory at Marathon was a glorious achievement of dash. ଏଇ ଯେଉଁ ମାରାଥନ୍ ଯୁଦ୍ଧରେ ବିଜୟ କାହାର ସବୁଠାରୁ ମହାନ ସଫଳତା ଥିଲା? ଉତ୍ତର ପାଇଁ ଅପସନ୍ କ'ଣ ହେଲା? ଏଥେନ୍ସ, ବିରେ ସ୍ପାର୍ଟା, ସିରେ ପର୍ସିଆ, ଡିରେ ନନ୍ ଅଫ୍ the above. ତାହେଲେ କିଏ ଏଥିରେ ଜିତିଥିଲା ଯେଉଁଥିପାଇଁ କି ତାକୁ ଗ୍ଲୋରିୟସ୍ ଆଚିଭମେଣ୍ଟ ବୋଲି ତାର କୁହାଗଲା? ତମର ସଠିକ୍ ଉତ୍ତର ଅଲରେଡ଼ି ଜାଣିସାରିଥିବ। ଉତ୍ତରଟି କୁହ ତାହେଲେ, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ଏ ଏଥେନ୍ସ। ଠିକ୍ ଅଛି। The victory at Marathon was a glorious achievement of Athens. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। The whole Greece was freed from the dash invasion. So ଏଇ ଯେଉଁ ଜିତିଲେ ଏଥେନ୍ସ ମାନେ, ସେମାନେ ବର୍ତ୍ତମାନ କାହାଠାରୁ ମୁକ୍ତ ହେଲେ ଆଉ କାହାର ଆକ୍ରମଣରୁ ମୁକ୍ତ ହେଲେ? ଟୋଟାଲ ଗ୍ରୀସ୍ କାହାର ଆକ୍ରମଣରୁ ମୁକ୍ତ ହେଲେ? ତାର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ଫରେନ୍, ବିଦେଶ ବୈଦେଶିକ ଆକ୍ରମଣ, ସି ବିରେ ରହିଲା ଲୋକାଲ ବା ଆଞ୍ଚଳିକ, ସିରେ ରହିଲା ସ୍ପାର୍ଟା ଇନଭେଜନ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ଫରେନ୍। ଠିକ୍ ଅଛି। The whole Greece was freed from the foreign invasion. ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। ସୋ ୟା ପୂର୍ବରୁ ଗୋଟେ ଭଲ କଥା ତୁମକୁ କହି ରଖେ, ଯେଉଁ ଏଇ ସମ୍ପର୍କରେ ଟୋଟାଲ ବିଷୟରେ ମୁଁ ଟିକେ ତୁମକୁ ଧାରଣା ଦେଇଦେବାକୁ ଚାହେଁ। ପର୍ସିଆନ ପାରସ୍ୟର ସମ୍ରାଟ ଚାହିଁଲେ ଯେ ଗ୍ରୀସ୍ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ଗ୍ରୀସ୍ ଏ ଯେଉଁ ପର୍ସିଆନ ଇନଭେଜନ୍ ବା ପର୍ସିଆର ଆକ୍ରମଣ ପର୍ସିଆର ଯେଉଁ ଆକ୍ରମଣ ତାକୁ କରିଥିଲେ କିଏ ନା ଡାରିୟସ୍। ଠିକ୍ ଅଛି। ଡାରିୟସ୍ ଗ୍ରୀକ୍ ସିଟି ଷ୍ଟେଟ୍ସ ଉପରେ ଆକ୍ରମଣ କରିବାକୁ ଚାହିଁଥିଲେ ଏବଂ ସେଇଥିପାଇଁ ସେ କ'ଣ କଲେ? ଆକ୍ରମଣ ପାଇଁ ଯୋଜନା କଲେ। ଏଥେନ୍ସ ଏତେ ଏଇ ଯେଉଁ ସେଣ୍ଟର ହେଲା, ଏଇ ଯେଉଁ ଆକ୍ରମଣର ସେଣ୍ଟର ହେଲା ବା କେନ୍ଦ୍ରବିନ୍ଦୁ ହେଲା ତାଙ୍କର। କାରଣ ଏଥେନ୍ସ ଗୋଟେ କଲଚରାଲି ରିଚ୍ ଏବଂ ଧନୀ ଦେଶ ଭାବରେ ସେତେବେଳେ ମାନେ ପରିଗଣିତ ଥିଲା। ତେଣୁ ସେମାନେ ଚାହୁଁଥିଲେ ଯେ, ପର୍ସିଆନ ମାନେ ଚାହୁଁଥିଲେ ଏଥେନ୍ସକୁ ଜିତିବା ପାଇଁ। ଠିକ୍ ଅଛି। ଏବଂ କିନ୍ତୁ ଏଥେନ୍ସର ଲୋକମାନେ ମଧ୍ୟ ଡିସିସନ୍ ନେଇଥିଲେ ଯେ ତାଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେମାନେ ଯୁଦ୍ଧ ଲଢ଼ିବେ। ଠିକ୍ ଅଛି। ସୋ ଏଇଥିପାଇଁ 490, ଖ୍ରୀଷ୍ଟପୂର୍ବ 490ରେ ଉଭୟ ଗୋଟିଏ କ୍ଷେତ୍ର, ଗୋଟିଏ ଜାଗାରେ ମିଳିତ ହୋଇ ଯୁଦ୍ଧ କରିଥିଲେ। ସେଇ ଯୁଦ୍ଧ କ୍ଷେତ୍ରଟିର ନାଁ ଥିଲା କ'ଣ ନା ମାରାଥନ। ଠିକ୍ ଅଛି। ସେଇ ଯୁଦ୍ଧ କ୍ଷେତ୍ର ପୂର୍ବରୁ ଏଥେନ୍ସର ଯେଉଁ ଲିଡର ମାନେ, ସେମାନେ କ'ଣ କଲେ ନା ଯେହେତୁ ସ୍ପାର୍ଟା, ତାଙ୍କର ସ୍ପାର୍ଟା ମାନେ ଶକ୍ତିଶାଳୀ ଥିଲା ଏବଂ ତାର ସବୁ ଲୋକମାନେ ଶକ୍ତିଶାଳୀ, ଏମାନେ intellectually they are sound. The Athens people of Athens are intellectually sound and they are prosperous, but the people of Sparta are physically more fit than the people of Athens. But one thing is clear that the people of Athens had the strong determination. So a determined mind can do anything. So anyway, so କହିବାର କଥା ଥିଲା ଯେ ଏଇ ଯେଉଁ ସ୍ପାର୍ଟାର ଲୋକମାନଙ୍କୁ, ସ୍ପାର୍ଟାର ଅଧିବାସୀମାନଙ୍କୁ ମାନେ ଏଥେନ୍ସର ଲୋକମାନେ ସହାୟତା ମାଗିଲେ। ସୋ ଏ ସହାୟତା ସେତେବେଳେ ତ ଆଉ ଏଭଳିଆ ଫୋନ୍ ନଥିଲା କି କାହାକୁ ଗୋଟେ ଫୋନ୍ କରିଦେବ, ସାଙ୍ଗେ ସାଙ୍ଗେ ଜଣେଇଦେବ, କି ମେସେଜ୍ ଦେଇଦେବ, ସେ ସାଙ୍ଗେ ସାଙ୍ଗେ ଦେଖିଦେବ, ସେମିତି ନଥିଲା। ତେଣୁ ସେଥିପାଇଁ କ'ଣ ଥିଲା ନା ଗୋଟେ ଫାଷ୍ଟ ରନର୍କୁ ଖୋଜାଗଲା, କାରଣ ଅଲରେଡ଼ି ସେମାନେ ଆସିକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଥିଲେ। କିଏ? ଆମର ମାରାଥନ, ସରି, ଯେଉଁ ପର୍ସିଆନ ମାନେ। ତେଣୁ ଗୋଟେ ରନର୍ ଖୋଜାଗଲା, ଗୋଟେ ଧାବକ ଖୋଜାଗଲା, ଯିଏକି ସେ ଖୁବ୍ ଶୀଘ୍ର ଯାଇକି ମେସେଜ୍ ଦେଇକି ମାନେ ସ୍ପାର୍ଟା ଲୋକଙ୍କ ଠାରୁ ସହାୟତା ଆଣିପାରିବ। ଏବଂ ଏଇ କ୍ଷେତ୍ରରେ ଗୋଟିଏ ଲୋକ ମିଳିଲା, ତା ନାଁ ଥିଲା ଫିଲିପାଇଡ୍ସ। ସେ 150 ମାଇଲ ଡିଷ୍ଟାନ୍ସକୁ ଏବଂ ଥ୍ରୁ ମାଉଣ୍ଟେନିୟସ୍ ରୋଡ଼୍ସ, ମାନେ ପର୍ବତ ମାଳା ଦେଇକି ସେ ଦୌଡ଼ିକି ଯାଇକି, ସେଇ ରାସ୍ତାରେ ଦୌଡ଼ିକି ଯାଇକି ଆସିବା, ଏଇଟା ବହୁତ ବଡ଼ କଥା। ଠିକ୍ ଅଛି। କେତେ ବିପଦପୂର୍ଣ୍ଣ ପରିସ୍ଥିତି ଦେଇ ସେ 150 ମାଇଲକୁ ମାତ୍ର 2 ଦିନରେ ଅତିକ୍ରମ କରି ସ୍ପାର୍ଟାରେ ପହଞ୍ଚିଥିଲେ। ଏବଂ ସ୍ପାର୍ଟାର ଯେଉଁ ଲିଡର ମାନେ, ସେମାନେ ରାଜି ହେଇଥିଲେ, କିନ୍ତୁ 6 ଦିନ ପରେ ସେମାନେ ଆସିଥିଲେ, ଠିକ୍ ଅଛି, ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ। ସୋ ସେଇ ମେସେଜକୁ ଧରି ଫିଲିପାଇଡ୍ସ ପୁଣି ଫେରିଥିଲେ କେଉଁଠି? ଆଥେନ୍ସକୁ। ସେତେବେଳେ ସେ ଆସି ପହଞ୍ଚିଲା ବେଳକୁ ଯୁଦ୍ଧ ଅଲରେଡ଼ି ମାରାଥନରେ ଷ୍ଟାର୍ଟ ହେଇସାରିଥିଲା ଏବଂ ସେ ଭଲ ଭାବରେ ଯୁଦ୍ଧ କରିଥିଲେ, ନିଜ ଶକ୍ତି ସାମର୍ଥ୍ୟ ଲଗାଇ ଯୁଦ୍ଧ କରିଥିଲେ ଏବଂ ଏଇ ଯୁଦ୍ଧରେ ଏବଂ ତାଙ୍କର ମାନେ ଅସାମାନ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ସେ। ଠିକ୍ ଅଛି। ସୋ ଫିଲିପାଇଡ୍ସ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ଏଥେନ୍ସ ଜିତିଥିଲା। ଠିକ୍ ଅଛି, ବିଜୟ ଲାଭ କରିଥିଲା। ଏବଂ ଏଇ ଯେଉଁ ବିଜୟ ଲାଭର ଖବର ସେ ନେଇକି କେଉଁଠି ପହଞ୍ଚେଇଥିଲେ ନା ମାରାଥନ ଫିଲ୍ଡରୁ ବା ଯୁଦ୍ଧ କ୍ଷେତ୍ରରୁ ଦୌଡ଼ି ଦୌଡ଼ି ଯାଇ ଏଥେନ୍ସ ପାଖରେ ଆନାଉନ୍ସ କରିବାକୁ ଚାହୁଁଥିଲେ ଯେ ଆମେମାନେ ଜିତିଗଲୁ। ଯେଉଁ ସେଥିରେ ଯେଉଁ ଆଂସିୟସ୍ ସିଟିଜେନ୍ ମାନେ ଥିଲେ, ଏଥେନ୍ସର ନାଗରିକମାନେ ଥିଲେ, ତାଙ୍କ ଆଗରେ ଏଇ ଖବର ଦେବା ପାଇଁ ସେ ଦୌଡ଼ି ଦୌଡ଼ିକି ଯାଇଥିଲେ। ସେ ଏତେ ସ୍ପିଡ଼ରେ ଦୌଡ଼ି ଦୌଡ଼ି ଗଲେ, ଏତେ ଫାଷ୍ଟ ଦୌଡ଼ିଲେ ଯେ ଏଇ ଯେଉଁ ବ୍ରେକିଂ ନ୍ୟୁଜ୍ ଦେବା ପାଇଁ ଯେ ଯେତେବେଳେ ସେ ଲୋକମାନଙ୍କ ଆଗରେ କହିଦେବାକୁ ଆନାଉନ୍ସ କରୁଥିଲେ, ସେଇ ସମୟରେ ସେ ମୃତ୍ୟୁବରଣ କଲେ। ମାନେ ଅତ୍ୟଧିକ ଖୁସି ହେଉ କିମ୍ବା ଅତ୍ୟଧିକ ଯେଉଁ ପରିଶ୍ରମ ହେଉ, ସେଥିରୁ ସେ ମୃତ୍ୟୁବରଣ କଲେ। ଏବଂ ତାଙ୍କରି ଯେଉଁ ସ୍ମୃତିକୁ ମନେ ରଖିବା ପାଇଁ ସମଗ୍ର ପୃଥିବୀରେ ଆମର ଏଇ ଯେଉଁ ମାରାଥନ ରେସ୍ ବୋଲି ଗୋଟେ ରେସ୍ ହେଉଛି, ସେଇଟା ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଠିକ୍ ଅଛି। ସୋ ଏଇ ଯେଉଁ ଏଥେନ୍ସ ଏଥିରେ ବିଜୟ ଲାଭ କରିଥିଲା ଏବଂ ମାରାଥନ ରେସ୍ରେ, ଏବଂ ଏଇଟା ଥିଲା ଏଥେନ୍ସ ଇତିହାସରେ ବା ଏଥେନ୍ସର ଗୌରବମୟ ଇତିହାସରେ ଏକ ସ୍ୱର୍ଣ୍ଣାଢ୍ୟ ମାନେ ପରିଚ୍ଛେଦ। ଠିକ୍ ଅଛି। ସୋ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି ଯେ dash is remembered till today as a symbol of Spartan heroism. କାହାକୁ ସ୍ପାର୍ଟାର ହିରୋ ବୋଲିକି ଆମେ ଗୋଟେ ସଂକେତ ବୋଲିକି ଆମେ ଭାବୁଛନ୍ତି ବା କାହାକୁ ମନେ ରଖାଯାଇଛି ଭାବୁଛନ୍ତି ନୁହେଁ, ଏଠି କାହାକୁ ମନେ ରଖାଯାଇଛି। ଠିକ୍ ଅଛି, ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ଥର୍ମୋପାଇଲାକ୍, ବିରେ ଲାସି, ସିରେ ଥମସ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ଥର୍ମୋପାଇଲାକ୍। ଠିକ୍ ଅଛି। ସୋ ଥର୍ମୋପାଇଲାକ୍ଙ୍କୁ ସ୍ପାର୍ଟାର ମାନେ ହିରୋଇଜିମ୍ ପାଇଁ ତାଙ୍କୁ ଗୋଟେ ସିମ୍ବଲ ଭାବରେ ଗ୍ରହଣ କରାଯାଇଥାଏ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ତୁମର ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the Persian and the Athenian finally fought at dash. ଏ ଯେଉଁ ପର୍ସିଆନ, ପାରସିଆର ଲୋକ ଏବଂ ଆଥେନ୍ସର ଲୋକମାନେ ପରିଶେଷରେ କେଉଁଠାରେ ଯୁଦ୍ଧ କରିଥିଲେ? ତାର ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଉତ୍ତର ପାଇଁ ଅପସନ୍ ରହିଲା ଏରେ ସାଲାମିଜ୍, ବିରେ ରାଲାମିଜ୍, ସିରେ ଡାଲାମିଜ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ସାଲାମିଜ୍। ସୋ ପର୍ସିଆ ଏବଂ ଏଥେନ୍ସର ଲୋକମାନେ ପରିଶେଷରେ ସାଲାମି ପାଖରେ ଗୋଟେ ଯୁଦ୍ଧ କରିଥିଲେ। ସୋ ଏଇ ଯୁଦ୍ଧରେ କ'ଣ ହେଇଥିଲା ଆଲୋଚନା କରିବା। In the battle of Salamis, dash was defeated. So ଏଇ ଯେଉଁ ଯୁଦ୍ଧ କ୍ଷେତ୍ରରେ କିଏ ପରାସ୍ତ ହେଇଥିଲେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଏଇ ଯୁଦ୍ଧ କ୍ଷେତ୍ରରେ କିଏ ପରାସ୍ତ ହେଇଥିଲେ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ଜେରକ୍ସେସ୍, ବିରେ ସେରକ୍ସେସ୍, ସିରେ ଲେରକ୍ସେସ୍, ଡିରେ ଟେରକ୍ସେସ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ଜେରକ୍ସେସ୍। ଠିକ୍ ଅଛି। So Xerxes was defeated in the battle of Salamis. ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the age of dash is considered as the golden age of Athens. କାହାର ପିରିୟଡ଼କୁ ଏଥେନ୍ସର ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଠିକ୍ ଅଛି। କାହାର ସମୟକୁ ବା କାହାର ପିରିୟଡ଼କୁ ଏଥେନ୍ସର ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ? ତାର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ପେରିକ୍ଲିସ୍, ବିରେ ରହିଲା ଜେରକ୍ସେସ୍, ସିରେ ଡାର୍କୋ, ଡିରେ ରହିଲା ଲିଭି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ପେରିକ୍ଲେସ୍। ଠିକ୍ ଅଛି। The age of Pericles is considered as the golden age of Athens. ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, Pericles is compared with dash of Rome. ପେରିକ୍ଲିସ୍ଙ୍କୁ ରୋମର କାହା ସହିତ ତୁଳନା କରାଯାଇଥାଏ? ଠିକ୍ ଅଛି। ଆଉ ଥରେ ପ୍ରଶ୍ନଟି କହି ରଖୁଛି, ପେରିକ୍ଲିସ୍ଙ୍କୁ ରୋମର କାହା ସହିତ ତୁଳନା କରାଯାଇଛି? ଠିକ୍ ଅଛି। ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ଅଗଷ୍ଟସ୍, ବିରେ ଲିଭି, ସିରେ ଟାସିଟସ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ବହୁତ ସହଜ। ସଠିକ୍ ଉତ୍ତରଟି ହେଉଛି ତୁମର ଏ, ଅଗଷ୍ଟସ୍। ଠିକ୍ ଅଛି। Pericles is compared with Augustus of Rome. ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, Pericles is a descendant of dash. Pericles କାହାର ବଂଶଧର ଥିଲେ? ଠିକ୍ ଅଛି। ବା କାହା ପରେ ପେରିକ୍ଲିସ୍ ସିଂହାସନ ଆରୋହଣ କରିଥିଲେ ବା ଯେଉଁ ତାଙ୍କର ନେତା ହେଇଥିଲେ ଆମର ଏଥେନ୍ସର? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ କ୍ଲାଇସ୍ଥେନିସ୍, ବିରେ ଡାର୍କୋ, ସିରେ ରୋମିନେଟ୍, ଡିରେ ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ଏ, କ୍ଲାଇସ୍ଥେନିସ୍। So Pericles is a descendant of Cleisthenes. ଠିକ୍ ଅଛି। ସୋ ଆଜି ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଏଠି ତୁମର ଶେଷ ପ୍ରଶ୍ନ ଆଜି ପାଇଁ। ସୋ ଲାଷ୍ଟ କ୍ୱେଶ୍ଚନ ରହିଲା, at the age of dash Pericles became one of the top leaders of Athens. So କେତେ ବର୍ଷ ବୟସରେ ପେରିକ୍ଲିସ୍ ଏଥେନ୍ସର ସବୁ ବଡ଼ ବଡ଼ ଲିଡରମାନଙ୍କ ମଧ୍ୟରୁ ଜଣେ ଥିଲେ? ଠିକ୍ ଅଛି। ମାତ୍ର କେତେ ବର୍ଷ ବୟସରେ ପେରିକ୍ଲିସ୍ଙ୍କୁ ଗୋଟେ ପେରିକ୍ଲିସ୍ ଟପ୍ ଲିଡର, ଏଥେନ୍ସର ଟପ୍ ଲିଡର ମଧ୍ୟରୁ ଜଣେ ଥିଲେ? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? A 30, B 50, C 23, D 35। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ, 30। ଠିକ୍ ଅଛି। At the age of 30, Pericles became one of the top leaders of Athens. So ଏଥିସହିତ ଆଜି ତୁମର ଯେଉଁ question MCQ question answer practice set ଶେଷ ହେଉଛି। ଠିକ୍ ଅଛି। ନେକ୍ସଟ ଆଉ ଗୋଟିଏ ଆମର MCQ question practice set ସହିତ ମୁଁ ଆସିବି। ସୋ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବା ଏବଂ ମୋର ଚ୍ୟାନେଲ, ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ। ପଢ଼ାପଢ଼ି ଜାରି ରଖ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ କରିବ। ସୋ ଧନ୍ୟବାଦ ସମସ୍ତଙ୍କୁ, thank you.